ହ୍ୟାଲୋ ଗାଇଜ୍, ଭଦ୍ରକ ଜିଲ୍ଲାର ବୟାଙ୍ଗଡିହି ଗ୍ରାମରେ ଦୋଳଯାତ୍ରା କେମିତି ପାଳନ ଆପଣମାନେ ଦେଖନ୍ତୁ। ହୋଲି ଉତ୍ସବ। ମୋର ଏଇ ନ୍ୟୁ ବ୍ଲଗ୍ଟିକୁ ଆପଣମାନେ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜମାରୁ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ ଏବଂ କମେଣ୍ଟ ନିଶ୍ଚିତ କରିବେ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆମର ଏଠି ବୟାଙ୍ଗଡିହି ମେଳନ କେମିତି ପାଳନ କରାଯାଏ।
ଝିଅକୁ ଇଏ ସବୁ ରହିଲେ ସେଠି। ଆସ ମାନେ ଆସ। ଏଇଠି ରହିଥାଅ। ବାବୁଲି ଫୋନ କରିଦେଲା, କହିଲା ଆଇଲା ନା ବିନୁ? ମେନ ଆସ ମେନ। ଏଇ ତ ମିଡିଆ ବାଲା। ମୋର ଯେତିକି ମୋ ୟୁଟ୍ୟୁବରେ ଛାଡ଼ିଦେ ସଇଲା ଆଉ। ଆରେ ଫଟୋ ଉଠୁଛନ୍ତି, ଫଟୋ ଉଠୁଛନ୍ତି, ରହିଯା ରହି।
ଯିବା, ଏଇ ଛୁଆ କଣ ଟିକେ ଖାଇବ, ଚାଲ।
ଜୋରଦାର କରତାଳି ହଉ
ଆମ ଛୁଆ କୁଆଡେ ଗଲେ?
ମ୍ୟାଡ଼ାମଙ୍କ ପାଇଁ। କମିଟି ତରଫରୁ ଅନୁରୋଧ ରହିଛି କିଛି ପୁରୁଣା ଭଜନ ଦେବା ପାଇଁ। କମିଟିର ଯେଉଁ ଲକ୍ଷ୍ୟ ଅଛି, କମିଟି କେମିତି ଆରମ୍ଭ ହେଇଥିଲା, ନିହାତି ଭାବରେ କମିଟି ଗୋଟେ ଗଠନ କରିବା ଅନେକ କଷ୍ଟ। ଲୋକମାନେ ଅନେକ କଥା କହିବେ, କିନ୍ତୁ କମିଟିକୁ ଯେ ପରିଚାଳନା କରୁଛନ୍ତି ସେମାନେ ହିଁ ଜାଣିଛନ୍ତି ଯେ କେତେ କଷ୍ଟ। ତେଣୁକରି ସମସ୍ତ ବଡ଼ ଭାଇ, ସମସ୍ତ ଗୁରୁଜନମାନଙ୍କ ପାଇଁ ଜୋରଦାର ତାଳି ହେବ କମିଟିର। ଶୁଣିବା କମିଟି।
ଆମର ପିଛାରେ ହିଁ ପଡିଛନ୍ତି। କୁଆଡେ ଗଲେ? ଦଳ ଆସୁଛନ୍ତି ସବୁ, ଏମାନଙ୍କର ଗୋଟେ ଭିଡିଓଟା କରିଦିଏ। କଣ ହେଇଛି ମାମା? ଯିବା ମାମାର ଏଇଠି ଦେଖିଦିଅନ୍ତୁ। ରୋ, ମୋ ମୋବାଇଲ କୋଉଠୁ? ଏ ଭାଇ ଜାଣିଗଲେ। ସେ ଛୁଆଟା ମୋ ଡବିଂ କଲା। ହଁ, ସନୁଆଟା ଗଲା କୁଆଡେ? କଣ ହେଇଛି ମାମା? ନା ଇଏ ବିନି, କଣ ହେଇଛି ଲୋ? କଣ ବାପୁନୁ? ଛୁଆଟା ଖାଇବ ବୋଲି ପୁରା ବିକଳିଆରେ କାନ୍ଦିଲାଣି। କାନ୍ଦେ ନା ଲୋ, ପୁଛି ଦେ ଚୁରୁଣି।
ତମ ଘର ସେଇ କା ଝିଅ?
ଭାଇ, ସେ ଜାଣିଛ ସେ କାହିଁକି ତମକୁ କହିଲେ ଭାଇ ଏତେ ହ୍ୟାଣ୍ଡସମ୍ ଅଛନ୍ତି, କାହିଁକି ଭାଇ ଡ୍ରିଙ୍କସ୍ କରୁଛନ୍ତି, ଭଲ ନୁହେଁ। କିନ୍ତୁ ସେ ହାଇଦ୍ରାବାଦରେ ନର୍ସ ଅଛନ୍ତି। ସେ ହାଇଦ୍ରାବାଦରେ ଅଛନ୍ତି, ସେଇଟା ସେ କହିଲେ କାହିଁକି ସବୁ ଭଲ ନୁହେଁ ବୟସ। ଖୁଆଇ ଦେବେନି। ତମର ଏଇଟା ସବୁ ଦିନ ନା? ବାବୁନୁ, ଗାଡି ବ୍ୟାଟେରୀରେ ଦେଖ, ଗାଡି ବ୍ୟାଟେରୀରେ ବନେଇ ଦେଇଛନ୍ତି ଲାଇଟ୍। ଗାଡି ବ୍ୟାଟେରୀରେ ପା। ଏ ହାତକୁ ଧୋଇକି ଆସିବୁ।
ମତେ ନେଲୁନି।
କଣ କରିବା, ମାନେ ତ ବୁଲୁଥିଲୁ। ଫାଇନାଲି ତମେ ମାନେ ଏଇଠି ସବୁ ଅଛ। ଆଚ୍ଛା, କନେକ୍ଟ କରିଦେଇଛୁ ତାହେଲେ ଟୋକା। ଆଉ ଭାଇ ପିଣ୍ଟୁ ଭାଇ।
କଣ ହେଲା, ଦେଲେନି?